ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ମୁଁ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ଦେଖିବା। ମୁଁ କହିଥିଲି ସନ୍ଧ୍ୟାବେଳେ ମୁଁ କ'ଣ କରିବି ଦେଖେଇବି ଆପଣମାନଙ୍କୁ, ସେଥିପାଇଁ ସନ୍ଧ୍ୟାବେଳେ କଲି। ଆସନ୍ତୁ ଦେଖିବା କ'ଣ କରୁଛି। ବର୍ତ୍ତମାନ ସୁଦ୍ଧା ତ ମୁଁ ଚିତା ପକାଇ ସାରିଲିଣି। ଦେଖନ୍ତୁ ମୋ ଝୋଟି କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ତ ଝୋଟି ପକାଇବା ଭଲ ଲାଗେ, ସେଥିପାଇଁ ମୁଁ ଝୋଟି ପକାଇଛି। ଦେଖନ୍ତୁ କେମିତି ହେଇଛି ଆଉ କମେଣ୍ଟ କରନ୍ତୁ ଦୟାକରିକି। ଦେଖନ୍ତୁ, ଆଦ୍ୟାଶା, ହାଏ କରିଦିଅ। ହାଏ, ହାଏ କରିଦିଅ। ଚୁଚୁ କିଏ ଖାଇବା? ହାଏ କର। ଆଦ୍ୟାଶାଙ୍କର ଏବେ ଇଚ୍ଛା ନାହିଁ, ସେଥିପାଇଁ ସେ ହାଏ କଲେନି। ଆସନ୍ତୁ ଦେଖିବା ଆଜିର ନ୍ୟୁ ରେସିପି କ'ଣ। ଆଜି ଗୋଟେ ସରପ୍ରାଇଜ୍ ଅଛି, କିଛି ଗୋଟେ ନୂଆ ଜିନିଷ ହେବାକୁ ଯାଉଛି, ଆପଣମାନଙ୍କୁ ଆଜି କରିକି ଦେଖେଇବି। ମୁଁ ତ ବର୍ତ୍ତମାନ ସୁଦ୍ଧା ଯେଉଁ ନ୍ୟୁ ରେସିପି ଆପଣମାନଙ୍କୁ କହିଥିଲି, ତାହା ତ କରିକି ଦେଖେଇବି, କିନ୍ତୁ ତା'ର ଯାହା ବି ଦରକାର ମୁଁ ତାକୁ ବାଟି ସାରିଛି ଅଲରେଡ଼ି। ଚାଉଳ ବଟା ତା ଦେହରେ ଲାଗେ, ମୁଁ କରିଦେଇଛି। ଆଉ ଦେଖନ୍ତୁ, ଏଠି ଆଦ୍ୟାଶା ବାବା ମୋତେ ସବୁଥିରେ ସାହାଯ୍ୟ କରନ୍ତି। ସେ ଏବେ ଧଣିଆ ପତ୍ର କାଟୁଛନ୍ତି। ସେ ବି ଜାଣିନାହାନ୍ତି କ'ଣ ହେବ, ସେ କିନ୍ତୁ ଧଣିଆ ପତ୍ର ଖାଲି କାଟୁଛନ୍ତି। ଆସନ୍ତୁ ଦେଖିବା କ'ଣ ହେବ। ଆପଣମାନଙ୍କୁ ତ ସମସ୍ତଙ୍କୁ ତ ଧଣିଆ ପତ୍ର ଭଲ ଲାଗୁଥିବ, ମୋତେ ବି ଭଲ ଲାଗେ। ସେଥିପାଇଁ ଆଜି ଆମର ହାଟ ଥିଲା ବୁଧବାର, ସେଥିପାଇଁ ଆମର ଆଜି ଧଣିଆ ପତ୍ର ବେଶୀ ନେଇ ଆସିଥିଲେ। ମୁଁ ତାକୁ ବର୍ତ୍ତମାନ ଧଣିଆ ପତ୍ର ବରା କରିବି। ବରାର କ'ଣ କ'ଣ ଲାଗେ? ଅରୁଆ ଚାଉଳ ଭିଜେଇ ଦେଲି, ରସୁଣ, ଜିରା, ଶୁଖିଲା ଲଙ୍କା, ରାଗଟା ଆପଣଙ୍କର ଯେତିକି ରାଗ ଖାଇବେ ସେତିକି ଦେବେ, ଲୁଣ ସବୁ ଦେଇକି, ଜିରା ଦେଇକି ବାଟିଦେଲି, ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଧଣିଆ ପତ୍ରକୁ ଟିକ୍ ଟିକ୍ କରି କାଟିକି ରଖିଥିଲି, ଦେଖେଇଥିଲି, ଆଦିଶାମ ବାବା କାଟୁଥିଲେ। ଦେଖନ୍ତୁ, କାଟି ଦେଇ ଗୋଳେଇ ଦେଲା ପରେ ଏମିତି ହିଁ ହେଇଗଲା। ଏବେ ବରା ତିଆରି କରିବି। ବରା ତିଆରି କଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଘରେ ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ମୋତେ ତ ବହୁତ ପସନ୍ଦ। ଥରେ କରି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି ବରା। ଦେଖନ୍ତୁ, ତାୱାକୁ ପ୍ରଥମେ ତାତିବାକୁ ଦେଲି। ତାୱା ତାତିଲା ପରେ ତେଲ ଦେଲି। ତେଲ ଦେଲା ପରେ ବରା ପାଇଁ ଦେଇଛି। ଦେଖନ୍ତୁ ସମସ୍ତେ, ସେଠି ଆଦ୍ୟାଶାଙ୍କ ବାବା ବସିଛନ୍ତି। ବସି ତାଙ୍କ ପାଟିରୁ ବରା ଖାଇବ ବୋଲି ଲା ବୋଇଲାଣି, ସେଥିପାଇଁ ସେ ଚେୟାରରେ ପଡ଼ିକି ଚେୟାର ଭାଙ୍ଗିଦେଲେ। ଦେଖିବେ, ମୁଁ ଆପଣଙ୍କୁ ନିଶ୍ଚୟ ସେ ଭଙ୍ଗା ଚେୟାର ଦେଖେଇବି। ବରା ନିଶାରେ ସେ ଚେୟାର ବି ଭାଙ୍ଗିଦେଲେ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବରା ତ ମୋର ଗୋଟେ ପଟ ହେଇଗଲାଣି, ସେଥିପାଇଁ ମୁଁ ତାକୁ ଆର ପଟ ଲେଉଟେଇ ଦେଲି।
ଦେଖିଲେ ସମସ୍ତେ ମାନେ, ଦେଖନ୍ତୁ ସମସ୍ତେ। ଘରେ ଖାଇଥିଲା ଆଉ କ'ଣ ଭାବିଲେ ସେଇଟା ମନ୍ଦାର ପତ୍ର ବରା ନା କ'ଣ? ଆମ ପ୍ରାୟ ସମୟ ଆମ ଘରେ ହୁଏ ଏମିତି, ପ୍ରାୟ ସମୟ ଆମ ଘରେ ଏମିତି ହୁଏ। ପ୍ରତ୍ୟେକ ହାଟ ବାରି ଦିନ ତ ହେବ ଆଉ କମ୍ପଲସରି। ଆଉ ସବୁ ହାଟ ବାରି ଆମର ହାଟ ହୁଏ। ଦେଖନ୍ତୁ ସମସ୍ତେ, ଫାଇନାଲି ଆମର ବରା ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ତା ଦେହରେ ପକେଇକି ଖାଇପାରିବେ ସୋୟା ସକ୍ସ, ନା ସରି, ଚିଲି ସକ୍ସ ଏବଂ ଟମାଟୋ ସକ୍ସ। ଦେଖନ୍ତୁ ସମସ୍ତେ, ବରା କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଆସନ୍ତୁ କିଏ ଖାଇବେ। ଫାଇନାଲି ଆମର ବରା ରେଡ଼ି ହେଇଗଲେ। ସମସ୍ତେ ଝଗଡ଼ା ଲାଗିଲେଣି ଖାଇବା ପାଇଁ। ଦେଖନ୍ତୁ, ମୋତେ କେହି ବି ଦଉନାହାନ୍ତି, ଆଦ୍ୟାଶା ବି କେହି ଦଉନାହାନ୍ତି। ଫାଇନାଲି ମୋତେ ଖଣ୍ଡେ ଏବେ ମିଳିଗଲା, ମୁଁ ବରଂ ଖାଇବି ଦେଲି। ଆଉ ମୁଁ ଯେତେବେଳେ ଖାଇବି ମୁଁ କାହାକୁ ଦେବିନି, ମୋର ଏତିକି ଅଛି, ମୁଁ ଖାଇବି। ଏବେ ମୋତେ ମାର୍କ ଦିଅ ସମସ୍ତେ, ମୋର କେତେ ମାର୍କ? ଆଗେ ଖୁସି ଦିଅ, ମାର୍କ କେତେ? ସାବାସ, ଖୁସି ଦେଲେ। ତାପରେ ଆଦ୍ୟାଶା ବାବା, ମୋତେ ମାର୍କ ଦିଅ କେତେ? 201। 101 କରିଦେଲନି ଆମ୍ବୁଲାନ୍ସ ଗାଡ଼ି। ଆଦ୍ୟାଶା, ମୋର କେତେ ମାର୍କ?
କେତେ ମାର୍କ କହିଦିଅ? 301।
କେତେ ମାର୍କ କୁହ ଦେବି?
301। କହିଦେ 301 ଦେମି, ପାଟିରେ ଦେମି, କହ 301।
301 ଏକାଥରେ। ଆଦ୍ୟାଶା ଆମର ସବୁଠୁ ହାଏଷ୍ଟ ମାର୍କ ଦେଇଦେଲେ 301। ଏତେ ମୁଁ ନେଇକି ବୋଝ ବୋହିକି ଯାଇପାରିବିନି। ଆସନ୍ତୁ କିଏ ଖାଇବା। ମୁଁ ବର୍ତ୍ତମାନ ଖାଇଦେଲି ପିଠା। ଆର ନାଁ ହେଲା ଧଣିଆ ପତ୍ର ବରା। ତମକୁ ଆଉ ମିଳିବନି, ଟେଷ୍ଟ ଥାଉ। ବର୍ତ୍ତମାନ ତ ବରା ଖାଇ ସାରିଲୁ ଆମେ। ବର୍ତ୍ତମାନ ପୁଣି ଶିମ କଟା ହେଲାଣି, ଭଜା ହେବ, ସଜ ପଖାଳ ଖିଆଯିବ। ଆଦ୍ୟାଶା ବାବା, ମୁଁ ରୋଷିଆ, ଆଦ୍ୟାଶା ବାବା ହେଉଛନ୍ତି ଟହଲିଆ। ଦେଖନ୍ତୁ, ତାଙ୍କର ଦରମା ହେଉଛି ପୁରା ଫ୍ରି, କିଛି ବି ଦରମା ତାଙ୍କୁ ଦିଆଯିବନି। ଆଳୁ ଚୋପା ବେଶୀ କରି ଚାଞ୍ଚି ଦେଉଛନ୍ତି 100 ଗ୍ରାମ ଲେଖା, ସେଥିପାଇଁ ତାଙ୍କର ଫ୍ରି ପୁରା। ଦେଖିଲେ ସମସ୍ତେ ଆମ ମଜାମସ୍ତି କେମିତି ସବୁ ହେଲା, କେମିତି ବରା ଖାଇଲେ, କେମିତି କ'ଣ କଲେ, ସମସ୍ତେ ଦେଖିଲେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍।